କଡ଼ ଲେଉଟେଇବ କି ନବ ଦାସ ହତ୍ୟା ମାମଲା? ପୁଣି ଖୋଲିବ କି ମର୍ଡର ଫାଇଲ୍? ଆଉ ଥରେ ଘାଣ୍ଟିବ କି କ୍ରାଇମବ୍ରାଞ୍ଚ? ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ବଢ଼ିଲା ଚର୍ଚ୍ଚା। ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କୁ ନୋଟିସ୍ ଜାରି କରିଛି କ୍ରାଇମବ୍ରାଞ୍ଚ। ବଡ଼ କଥା ହେଲା, ମାମଲାର ତଦନ୍ତ ଓପନ୍ ଅଛି, ଫାଇନାଲ ଚାର୍ଜସିଟ୍ ବି ଦାଖଲ ହୋଇନି। ତେଣୁ କ୍ରାଇମବ୍ରାଞ୍ଚ ନୋଟିସ୍ ମାମଲାରେ ନୂଆ ମୋଡ଼ ଆଣିପାରେ କି? ହାଜର ହୋଇ କ'ଣ ତଥ୍ୟ ରଖିବେ ଦୀପାଳି ଓ ବିଶାଳ? ପୂର୍ବରୁ ତଦନ୍ତରେ ଅସନ୍ତୁଷ୍ଟ ହୋଇ ସିବିଆଇ ତଦନ୍ତ ଦାବି କରୁଥିବା ଦୀପାଳି କ୍ରାଇମବ୍ରାଞ୍ଚରେ ହାଜର ହୋଇ ଜଣାଇବେ କି ଆପତ୍ତି? ଅଧିକ ତଦନ୍ତ ପାଇଁ କରିବେ କି ଆବେଦନ? ସାନି ତଦନ୍ତ ପାଇଁ କରିବେ କି ଦାବି? ଆଇନଜୀବୀଙ୍କ ଅନୁସାରେ ଯଦି ତଦନ୍ତରେ ଅସନ୍ତୁଷ୍ଟ ନେଇ ଆପତ୍ତି ଜଣାନ୍ତି, ତାହେଲେ ସେ ଦିଗରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ।
ଯେହେତୁ କେସ୍ ଓପନ୍ ଥିଲା, ସେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରିଛନ୍ତି। ଏ ନୋଟିସ୍ରେ ସେମାନେ ଯଦି କିଛି ନୂଆ ତଥ୍ୟ ରଖିବେ, ତାହେଲେ ସେଇ ଲାଇଟ୍ରେ ସେମାନେ ପୁଣି ଫର୍ଦର ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ଯଦି ସେମାନେ ନ ଆସନ୍ତି, ତାହେଲେ ଫାଇନାଲି କେସ୍ ତ କ୍ଲୋଜ୍ ହେଇଯାଇଛି, ଆଉ ବୋଧେ କିଛି ତଥ୍ୟ ଆସିଲା ନାହିଁ, ତେଣୁ ତାକୁ କ୍ଲୋଜ୍ କରିଦେଇକିରି ସେମାନେ କରିଦେବେ ଯେ କେସ୍ ସରିଗଲା, ଆଉ କିଛି ତଥ୍ୟ ଆସିଲାନି।
ଏପଟେ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ତେଜିଛି ରାଜନୀତି। ବିଜେଡି କହିଛି, ଆଇନ ତା ବାଟରେ ଯାଉ, ସତ ସାମ୍ନାକୁ ଆସୁ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ବିଜେପି କହିଛି, ଯଦି ଦୀପାଳି ସନ୍ତୁଷ୍ଟ ନାହାନ୍ତି, କ୍ରାଇମବ୍ରାଞ୍ଚକୁ ଜଣାନ୍ତୁ କିମ୍ବା ସିବିଆଇ ତଦନ୍ତ ପାଇଁ ସରକାରକୁ ଲେଖି ଜଣାନ୍ତୁ।
ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
ତଦନ୍ତ ନିରପେକ୍ଷ ହେବା ଉଚିତ, କୌଣସି ରାଜନୈତିକ ଆକ୍ରୋଶର ବଶବର୍ତ୍ତୀ ହେବା ଉଚିତ ନୁହଁ ଏବଂ ଯାହା ସତ୍ୟ ତାହା ଜନସାଧାରଣ ସାମ୍ନାକୁ ଆସିବା ଦରକାର ଏବଂ ଆଇନ ତା ବାଟରେ କାମ କରିବା ଉଚିତ।
ଆବେଦନ କିଏ କରିବା ଦରକାର? ତାଙ୍କ ତରଫରୁ ଆସିବା ଦରକାର। ସେମାନେ ସେଇଟା ଦାବି ଉପସ୍ଥାପନ କରିବା କଥା ଯେ ଏଇଟା ସିବିଆଇ ତଦନ୍ତ କରୁ ବୋଲି। ସେମାନେ ତ କରୁନାହାନ୍ତି, ସୁଓମୋଟୋ ବରଂ ଏଣେ ସେଣେ କହୁଛନ୍ତି ବୋଲି ତାକୁ ଆମେ ଆମର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାକୁ ଇନଭେଷ୍ଟିଗେସନ କରିବା ପାଇଁ ବା ତାଙ୍କ ପାଖରୁ କିଛି ତଥ୍ୟ ନେବା ପାଇଁ ଡାକିଛି। ଏଥିରେ କିଛି ଅସୁବିଧା ନାହିଁ। ଯଦି କିଛି ବାହାରିଲା, ସେମିତି ମେଟେରିଆଲ ବାହାରିଲା, ପୁଣି ଏକ୍ସଟେନସନ୍ ହେବ ଇନଭେଷ୍ଟିଗେସନ।
ନିକଟରେ ଝାରସୁଗୁଡ଼ାରେ ପୋଲିସ ଲଗାଇ ବାପାଙ୍କୁ ହତ୍ୟା କରାଯାଇଥିବା ନେଇ ଝିଅ ଦୀପାଳିଙ୍କ ବୟାନ ପରେ ପୁଣି ଚର୍ଚ୍ଚାକୁ ଆସିଥିଲା ନବ ଦାସ ହତ୍ୟା ମାମଲା। ଏମିତିକି ନୂଆ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇ ଦୀପାଳି କହିଥିଲେ, ବିରୋଧୀ ଦଳରେ ଥିବାବେଳେ ସିବିଆଇ ତଦନ୍ତ କଥା କହୁଥିଲେ, ଏବେ ସରକାରକୁ ଆସିବା ପରେ କରୁନାହାନ୍ତି କାହିଁକି? ଯାହାକୁ କାଉଣ୍ଟର କରି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଦୀପାଳିଙ୍କୁ ଲିଖିତ ଅଭିଯୋଗ ପାଇଁ ଚ୍ୟାଲେଞ୍ଜ କରିଥିଲେ। ପରିବାର ଲୋକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ଗଣମାଧ୍ୟମକୁ କହିଥିଲେ ଦୀପାଳି। କିନ୍ତୁ ଏଯାଏଁ ଦୀପାଳି କାହିଁକି ଲିଖିତ ଅଭିଯୋଗରେ ବିଳମ୍ବ କରୁଛନ୍ତି, ତାହା ସନ୍ଦେହ ସୃଷ୍ଟି କରିଥିଲା ବେଳେ କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ହାଜର ହୋଇ ଦୀପାଳି ଆପତ୍ତି ଉଠାଉଛନ୍ତି ନା ନାହିଁ, ତା ଉପରେ ନଜର। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।